ଷ୍ଟିଲ୍ ମାଇନିଂ ଲିମିଟେଡ୍ ପକ୍ଷରୁ ଟାଟା ଷ୍ଟିଲ ଫାଉଣ୍ଡେସନ ସହଯୋଗରେ ସବଳ ଅଭିଯାନ ଅନ୍ତର୍ଗତ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ପ୍ରମାଣପତ୍ର ଓ ସହାୟତା ଉପକରଣ ବଣ୍ଟନ ଶିବିର ଗତକାଲି ରବିବାର ଆୟୋଜିତ ହୋଇଯାଇଛି। ଏହି ଅବସରରେ ଯାଜପୁର ଜିଲ୍ଲାର ସୁକିନ୍ଦା ଅଞ୍ଚଳର 65 ଦିବ୍ୟାଙ୍ଗ ବ୍ୟକ୍ତି ପିଡବ୍ଲ୍ୟୁଡିଙ୍କୁ ଦିବ୍ୟାଙ୍ଗ ସାର୍ଟିଫିକେଟ ବଣ୍ଟନ କରାଯାଇଛି। 47 ଜଣ ଲୋକୋମୋଟର ଦିବ୍ୟାଙ୍ଗ, 10 ଜଣ ଶ୍ରବଣ ଏବଂ ବାକ୍ ସମସ୍ୟା, 3 ଜଣ ସେରେବ୍ରାଲ ପାଲସି, 3 ଜଣ ଦୃଷ୍ଟିଶକ୍ତି ସମସ୍ୟା, ଜଣେ ଅଟିଜିମ୍ ସ୍ପେକ୍ଟ୍ରମ୍ ସମସ୍ୟା ଏବଂ ଜଣେ ବୌଦ୍ଧିକ ସମସ୍ୟା। ସୁକିନ୍ଦାର 34 ଏବଂ କଳିଙ୍ଗନଗର ଅଞ୍ଚଳର 42 ଜଣ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଏସ୍ଭି ନିରତାର ସହଯୋଗରେ ସହାୟତା ଉପକରଣ ଏବଂ ଆପ୍ଲାଏନ୍ସେସ୍ ବଣ୍ଟନ କରାଯାଇଥିଲା। 34 ଟ୍ରାଇସାଇକେଲ, 8 ବୟୋଜ୍ୟେଷ୍ଠଙ୍କ ପାଇଁ ହ୍ୱିଲ୍ ଚେୟାର, ଶିଶୁମାନଙ୍କ ଦୁଇଟି ହ୍ୱିଲ୍ ଚେୟାର, 18 9 ଯୋଡ଼ା ସାଇଜ୍ 40 ଅକ୍ସିଲାରୀ କ୍ରଚ୍, 12 6 ଯୋଡ଼ା ସାଇଜ୍ 39 ଅକ୍ସିଲାରୀ କ୍ରଚ୍, ଦୁଇ ୱାକିଂ ଷ୍ଟିକ୍ ଏବଂ 48 ବା 24 ଯୋଡ଼ା ଶ୍ରବଣ ଯନ୍ତ୍ର। ପୂର୍ବରୁ କଟକସ୍ଥିତ ଏସ୍ଭି ନିରତାର ସହଯୋଗରେ 2022 ଅଗଷ୍ଟରେ ସହାୟତା ଉପକରଣ ଏବଂ ଆପ୍ଲାଏନ୍ସେସ୍ ବଣ୍ଟନ ପାଇଁ ଆୟୋଜିତ ଦୁଇଦିନିଆ ଦିବ୍ୟାଙ୍ଗ ଆକଳନ ଶିବିର ଆଧାରରେ ଏହି ସାମଗ୍ରୀଗୁଡ଼ିକୁ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ କୌଶଳ ବିକାଶ, ବୈଷୟିକ ଶିକ୍ଷା ଏବଂ ଗ୍ରାମୀଣ ବିକାଶ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ, ଯାଜପୁର ସିଡିଏମ୍ଓ ଡକ୍ଟର ଶିବାଶିଷ ବେହେରା, SSC PD under secretary ସନ୍ନ୍ୟାସୀ ବେହେରା ଏବଂ ଟାଟା ଷ୍ଟିଲ୍ ମାଇନିଂ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ପଙ୍କଜ ସତିଜା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଇଞ୍ଜିନିୟର ଘଡ଼ାଇ କହିଛନ୍ତି ଯେ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କ ପାଇଁ ଅନ୍ତର୍ଭୁକ୍ତୀକରଣ, ସମ୍ମାନକୁ ନିଶ୍ଚିତ କରିବା ଏବଂ ସହାନୁଭୂତିର ଏକ ପରିବେଶ ସୃଷ୍ଟି କରିବା ବେଶ ଗୁରୁତ୍ୱପୂର୍ଣ୍ଣ। ମୁଁ ଖୁସି ଯେ ସବଳ ଏହି ଚିନ୍ତାଧାରାର ପ୍ରସାର କରୁଛି। ଏହି ଅବସରରେ ଶ୍ରୀ ସତିଜା କହିଛନ୍ତି ଯେ ଆମ ଜନସଂଖ୍ୟାର 2 ଶତକଡ଼ାରୁ ଅଧିକ ଲୋକ ବିଭିନ୍ନ ପ୍ରକାରର ଭିନ୍ନକ୍ଷମତା ସହ ଜୀବନ ଅତିବାହିତ କରୁଛନ୍ତି। ସେମାନଙ୍କୁ ଚିହ୍ନଟ କରିବା, ପ୍ରମାଣପତ୍ର ପ୍ରଦାନ କରିବା ଏବଂ ସଚେତନ କରିବା ସବଳ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ପୂର୍ବରୁ କରାଯାଇଥିବା ଆକଳନ ଅନୁସାରେ ପ୍ରମାଣପତ୍ର ପ୍ରଦାନ ଏବଂ ସହାୟତା ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ମନ୍ତ୍ରୀ ଶ୍ରୀ ଘଡ଼ାଇ ସବଳ ଅଭିଯାନ ଅଧୀନରେ ଏନାବଲ ଇଣ୍ଡିଆ ସହଯୋଗରେ ଦୃଷ୍ଟିବାଧିତମାନଙ୍କ ଲାଗି ଚାଲିଥିବା ଏକ କମ୍ପ୍ୟୁଟର ସାକ୍ଷରତା କାର୍ଯ୍ୟକ୍ରମକୁ ପରିଦର୍ଶନ କରି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ଭାବ ବିନିମୟ କରିଥିଲେ। ଏହି ଅଭିଯାନ ଅଧୀନରେ ବର୍ତ୍ତମାନ 12 ଜଣ ଛାତ୍ରଛାତ୍ରୀଙ୍କୁ କମ୍ପ୍ୟୁଟର ପ୍ରଶିକ୍ଷଣ ପ୍ରଦାନ କରାଯାଉଥିବା ବେଳେ ଏହା ଆସନ୍ତା ମାସରେ ଶେଷ ହେବ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଙ୍କ ରିପୋର୍ଟ, ଏମବିଟିଭି।